ଭଗବାନଙ୍କୁ ଆମେ ଟ୍ୟୁସନ କରିବା ଚକ୍କରରେ ଅଛେ, ଭଗବାନ ଆମକୁ ମାରିବେନି। କିନ୍ତୁ ବେଳେବେଳେ ମଣିଷ ଭଗବାନଙ୍କୁ ବି ପାରିଦଉଛି। କାଠୁରିଆ ଥିଲା, ଜଙ୍ଗଲକୁ କାଠ କାଟିବା ନେଇକି ଯାଏ। ଗୋଟେ ଗଛରେ ଏମିତି ଦିନେ କୁରାଢ଼ୀରେ କାଠ କାଟୁଛି, ହାତ ଝାଳ ହେଇଗଲା, କୁରାଢ଼ୀଟା ଖସି ପଡ଼ିଲା ହାତରୁ। ତଳେ ଗୋଟେ ଗଡ଼ିଆ ଥିଲା, ତାରି ଭିତରେ କୁରାଢ଼ୀଟା ପଡ଼ିଗଲା। ଆସିକି ଦେଖିଲା, ପାଇଲା ନାହିଁ, ଦେଖା ହଉନାହିଁ। ଗାମୁଛା ପିନ୍ଧିକି ନାଇରେ ସୋରିଷ ତେଲ ମାରିକି ବୁଡ଼ିଲା, 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। କହିଲା, ପ୍ରଭୁ ମୁଁ କ'ଣ କରିବି? କୁରାଢ଼ୀ ଖଣ୍ଡକ ଥିଲା, କାଠ କାଟୁଥିଲି, ମୋ ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢ଼ୀ ହଜିଗଲା, ମୁଁ କାଠ କାଟିବି କେମିତି, ମୁଁ ଚଳିବି କେମିତି? 35 ମିନିଟ୍ ଖଣ୍ଡେ କାନ୍ଦିଛି। ଇରେ ଭାଇ, 2 ମିନିଟ୍ 3 ମିନିଟ୍ ସିନା ଭଗବାନ ଟଲରେଟ୍ କରିଦେବେ, 35 ମିନିଟ୍ ଜଣେ କାନ୍ଦିବ, ଭଗବାନ ସହ୍ୟ କରିପାରିଲେନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଟ୍ରିଙ୍ଗ, କ'ଣ ହେଇଛି ନନସେନ୍ସ, ତୁ କାନ୍ଦୁଛୁ କାହିଁକି? କହିଲା, ପ୍ରଭୁ ମୋ କୁରାଢ଼ୀ ଖଣ୍ଡକ। ରହ, ମୁଁ ପରା ଭଗବାନ, ଆଣୁଛି ରହ କହିକି ବୁଡ଼ିଗଲେ। ପୁରା ସୁନାର କୁରାଢ଼ୀ ଗୋଟେ ଶୁଣିଲେ ମା ଆଣିଲେ, ପୁରା ବେଣ୍ଟ ଅଗ ସବୁ ସୁନା, ପୁରା ସୁନା। କହିଲେ, ଏଇଟା ତ କୁରାଢ଼ୀ। ଇଏ ଦେଖିଲା, କହିଲା, ଏଇଟା ହଳଦିଆ କଲର ଦେଖାଉଛି, ଏଟା ମୋର ନୁହଁ। ଭଗବାନ କହିଲେ, ଶଳା ସୁନାକୁ କହୁଛି ହଳଦିଆ। ରଖିଦେଲେ। ପୁଣି ବୁଡ଼ିଗଲେ, ପୁରା ହୀରାର କୁରାଢ଼ୀ ଗୋଟେ ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର। କହିଲା, ଭଗବାନ ତମେ ମୋ ଦିହ ଛୁଇଁ କହିଲ ତମ ଭଗବାନଟି। ଭଗବାନ କହିଲେ, କାହିଁକି ନା ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି, ଏଇଟା କାଚଟା। ଭଗବାନ କହିଲେ, ଆରେ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତ କୁରାଢ଼ୀ କେମିତି? କହିଲା, ଏମିତି କାଠ ନାଗିଛି ବେଣ୍ଟ, ଅଗଟା ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। ଭଗବାନ ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀଟି ଆଣିଲେ। କହିଲେ, ଏଇଟା ତୋର। ଇଏ ଦେଖିଲା, କହିଲା, ହଁ ପ୍ରଭୁ, ଏଇଟା ମୋର। ଆଚ୍ଛା ଭଗବାନ, ମତେ ଖାଲି ଗୋଟେ କଥା କହିଲ, ମୁଁ 45 ମିନିଟ୍ ଘାଣ୍ଟିଲି ପାଇଲି ନାହିଁ, ତମେ କ'ଣ ଟୁପ୍ ଟୁପ୍ ବୁଡ଼ୁଛ, ଗୋଟେ ଗୋଟେ ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ମୁଁ କୁରାଢ଼ୀ କେମିତି ପାଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ସବୁଆଡ଼େ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସୁନାକୁ ହୀରାକୁ ଚିହ୍ନି ପାରୁନି। ଯା ରେ, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସୁନା ବି ନେଇଯା, ହୀରା ବି ନେଇଯା, ତୋ କୁରାଢ଼ୀ ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ମୁଁ କ'ଣ ମୂର୍ଖ ସେଇ ଗପ କହିବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ କ'ଣ କରିଛି, ଏମିତି କୁରାଢ଼ୀ ଫୁରାଢ଼ୀ ଧରିକି ପଖାଳିଲା ମାରିଦେଇକି ଯାଉଛି କାଠ କାଟିବ ବୋଲି, ହଠାତ୍ ତା ସ୍ତ୍ରୀ ଡାକିଦେଲା ପଛରୁ। ଆଉ ସ୍ତ୍ରୀଙ୍କ ମାନଙ୍କର ଗୋଟେ ଗୁଣ ଦେଖିବେ, ଏଇଟା ପରୀକ୍ଷାରେ ପଡ଼ିବ। ଦିନ ଯାକ ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡ଼େ ଗୋଟେ ଶୁଭ କରିକି ଯାଉଥିବ ସେଇ ସମୟରେ ଡାକିବେ। ଗୋଟେ ଶୁଣିବ, କ'ଣ ହେଲା, ପିଆଜ ଆଣିବ, ଆଳୁ ସରିଯାଇଛି, ସେ ପେପର, ମାନେ ଆଶ୍ଚର୍ଯ୍ୟ ହେଇଯିବ, କିରେ ଶଳା ଦିନ ଯାକ ରହୁଛ କହୁନ, କୁଆଡ଼େ ଗୋଟେ ବାହାରି ଗଲା ବେଳେ ଇଏ ଯେମିତି ବାହାରିକି ଯାଉଛି, ସ୍ତ୍ରୀ କହିଲା ଶୁଣିବ, ଇଏ କହିଲା କ'ଣ ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଚାଲୁନ ଟିକେ କାଠ କାଟିବା ନେଇକି ତମ ସାଙ୍ଗରେ ଯିବି। ଇଏ ବୁଝିଗଲା କାଠ ବୋହିବା ନେଇକି ମୋତେ ମାଲ ମିଳିଗଲା। କହିଲା ଚାଲ। ଯୋଉ ଗଛଟାରେ ତା କୁରାଢ଼ୀ ଖସିଥିଲା ସେଇଟା ଜାମୁକୋଳି ଗଛଟା, ବିରାଟ ଗଛ, ବଡ଼ ବଡ଼ ଜାମୁକୋଳି ହେଇଛି। ସ୍ୱାମୀ କହିଲା ମୁଁ ଯାଉଛି ଉପରକୁ ଚଢ଼ି ଯାଉଛି, କାଠ କାଟି ଆଣିବା। ଆଉ ଚଢ଼ିଗଲା ବେଳକୁ ସ୍ତ୍ରୀ କହିଲା ଓ ମାଇ ଗଡ୍, କେତେ ସୁନ୍ଦରୀ କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ କହିଲା ଲୋ ବହୁତ ପାଚିଛି, ତଳେ ପଡ଼ିଲେ ନଷ୍ଟ ହେଇଯିବ, ତୁ ଶାଢ଼ୀ କାନି ଦେଖା ମୁଁ ପକଉଛି। ତା ସ୍ତ୍ରୀ ଏମିତି ତଳେ କାନି ଦେଖେଇଛି, ସ୍ୱାମୀ ଉପରୁ ପକଉଛି। ଇରେ ଭାଇ ଇନବାଲାନ୍ସ ହେଇକି ସ୍ତ୍ରୀଟା ସେଇ ଗଡ଼ିଆରେ ଗଳିଗଲା, ସେଇ ଗଡ଼ିଆରେ ଯୋଉଠି କୁରାଢ଼ୀ ଗଳିଥିଲା। ସ୍ୱାମୀ ଭଉଡ଼ିକି ଓହ୍ଲାଇଲା, ଚାହିଁଲା, ପାଇଲା ନାହିଁ। କହିଲା ଭଗବାନ ତମେ ଶଳା ସେଦିନ ମତେ ନନସେନ୍ସ କହିଥିଲ, ତମେ ୟୁଜଲେସ୍ ସେନ୍ସଲେସ୍ ସେଲ୍ସମ୍ୟାନ୍। ହଇଓ 150 ଟଙ୍କା 100 ଟଙ୍କା ଖର୍ଚ୍ଚ କରିଥିଲ, ମୁଁ ଗୋଟେ କୁରାଢ଼ୀ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟା ଗଳିଗଲା, କୁଆଡ଼େ ଗଳିଗଲା କିଛି ମିଳୁନାହିଁ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡ଼େ ଗଲା ସିଏ। 5 ମିନିଟ୍ ଖଣ୍ଡେ କାନ୍ଦିଛି। ଭଗବାନ ଠୁଡୁମ୍, କ'ଣ ହେଇଛି ନନସେନ୍ସ? ପୁଣି କହିଲା ପ୍ରଭୁ ମୋ ସ୍ତ୍ରୀ ଗଳିଗଲା। ବେ ରହ, ସେଦିନ ତୋତେ ଶଳା ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଇଥିଲି, ମୋ ଉପରେ ତୋର ଡାଉଟ୍, ଆଣୁଛି ରହ କହିକି ବୁଡ଼ିଗଲେ। ଖୋଲି ଆଣିଲେ, କାହାକୁ କହିଲେ ରଚନା ବାନାର୍ଜୀ କି। କହିଲେ ଏଇଟା ତୋ ସ୍ତ୍ରୀ? ଇଏ ଦେଖିଲା, ହଁ ପ୍ରଭୁ ଏଇଟା ହଁ। ଭଗବାନ କହିଲେ ଅଭଦ୍ର, ମାରିବି ଗାଲ ପାଟିଆ ଗୋଟେ ଶଳା, ସେଦିନ ତୋତେ ସୁନା କୁରାଢ଼ୀ ଦେଲି, ହୀରା କୁରାଢ଼ୀ ଦେଲି, ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ ବେ କି ପ୍ରୋବ୍ଲେମ? ନା ପ୍ରଭୁ ଦେଖ ମୋର ଏଇଟା ନୁହେଁ, ମୁଁ ମନା କରିବି, ମୁଁ ତମକୁ ଚିହ୍ନିଛି, ଆକୁ ରଖିଦେବ ପୁଣି ବୁଡ଼ିଯିବ, ତାପରେ ଅର୍ଚ୍ଚିତାକୁ ଆଣିବ। ମୁଁ କହିବି ନା ଏଇଟା ମୋର ନୁହଁ, ପୁଣି ରଖିଦେବ ପୁଣି ବୁଡ଼ିଯିବ, ମୋର ସେଇ କାଳି କୁତୁରି ମାଇକିନା ଟିକେ ତମେ ଆଣିବ, ମୁଁ ତମ ପ୍ରକୃତି ଚିହ୍ନିଛି। କହିବ ଏ ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, କିଏ ସମ୍ଭାଳିବ ତମ ବାପ? ମାନେ କୋଉ ବାଟରେ ମଣିଷ ଭଗବାନଙ୍କ ଭିତରେ ଟକରା ଟକରି ସବୁ ଦେଖନ୍ତୁ। ତେବେ।